ପୂର୍ବ ଭାରତର ପାବନଭୂମି ଓଡ଼ିଶା, ଯାହାର ଗୌରବମୟ ଗାଥା ଆଉ ବୀରମାନଙ୍କର ଶସ୍ତ୍ରର ଝଙ୍କାର ଆଜି ବି ଇତିହାସର ପୃଷ୍ଠାରେ ଝଙ୍କୃତ ହେଉଛି। କିନ୍ତୁ ଦୁଃଖର ବିଷୟ, ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଆଜି ନିଜ ଗୌରବମୟ ଇତିହାସକୁ ଭୁଲି ଯାଇଛେ ବା ଆମମାନଙ୍କୁ ଏହା ବିଷୟରେ ଅଧିକ କିଛି ଜ୍ଞାନ ନାହିଁ। ତେବେ ଏଥିଲାଗି ଆମେ ଦାୟୀ ନୁହେଁ, ବରଂ ଆମ ପାଠ୍ୟପୁସ୍ତକର ବିଷୟ ଚୟନ କରିଥିବା ଜ୍ଞାନୀଗଣମାନେ ଅଟନ୍ତି, ଯେଉଁମାନେ ଆମକୁ ଭାରତ ଇତିହାସ ପଢ଼ାଇବା ବଦଳରେ ପଢ଼ାଇଲେ ମୋଗଲ ଇତିହାସ, ଯେଉଁଠି ମହାନ ମହାରାଣା ପ୍ରତାପ ଆଉ ଛତ୍ରପତି ଶିବାଜୀଙ୍କ ପରି ଭାରତୀୟ ବୀରମାନଙ୍କର ବ୍ୟାଖ୍ୟା 20 ଭାଗରେ କରାଯାଏ ଆଉ ବାବରଠୁ ଔରଙ୍ଗଜେବଙ୍କ ସମ୍ପୂର୍ଣ୍ଣ ଗୁଣଗାନ 60 ଭାଗରେ କରାଯାଏ, ସେଠାରେ ଏମିତି ହେବା ସ୍ୱାଭାବିକ ଅଟେ। ସେହିପରି ଭାରତୀୟ ପାଠ୍ୟପୁସ୍ତକମାନଙ୍କରେ ମଧ୍ୟ ଆମ ରାଜ୍ୟର ଇତିହାସକୁ ଭାରତୀୟ ଇତିହାସରେ ସେମିତି କୌଣସି ଖାସ୍ ଜାଗା ଦିଆଯାଏ ନାହିଁ, ଯାହା ଅତ୍ୟନ୍ତ ଦୁଃଖଦାୟକ ଅଟେ। ତେବେ ପ୍ରଥମେ ଜଣେ ଭାରତୀୟ ରୂପେ ଆମମାନଙ୍କୁ ଆମ ଭାରତର ଇତିହାସକୁ ସଠିକ୍ ତଥ୍ୟକୁ ଜାଣିବାକୁ ହେବ। ହେଲେ ଆଜି ଆମର ବିଷୟ ଭାରତୀୟ ଇତିହାସ ନୁହେଁ, ବରଂ ଓଡ଼ିଶାର ଇତିହାସ ଅଟେ। ତେଣୁ ଆମେ ଏହି ଭିଡ଼ିଓରେ ଓଡ଼ିଶା ଇତିହାସ ବିଷୟରେ ଆଲୋଚନା କରିବା। ସାଙ୍ଗମାନେ, ଓଡ଼ିଶାର ସମ୍ପୂର୍ଣ୍ଣ ଇତିହାସକୁ ଗୋଟିଏ ଭିଡ଼ିଓରେ ବୁଝାଇବା ସମ୍ଭବପର ନୁହେଁ, ତେଣୁ ଆମେ ଏହାକୁ ଭାଗ ଭାଗରେ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଦେଖିବା, ତେବେ ଓଡ଼ିଶାର ଇତିହାସକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପ୍ରାଚୀନ ଓଡ଼ିଶା, ମଧ୍ୟଯୁଗୀୟ ଓଡ଼ିଶା, ଔପନିବେଶିକ ଯୁଗରେ ଓଡ଼ିଶା ଓ ସ୍ୱାଧୀନତା ପରବର୍ତ୍ତୀ ସମୟର ଓଡ଼ିଶା। ତେବେ ଆଜି ଓଡ଼ିଶା ଇତିହାସର ପ୍ରଥମ ଭାଗ ପ୍ରାଚୀନ ଓଡ଼ିଶାରୁ ଆମର ଭିଡ଼ିଓ ଆରମ୍ଭ କରିବା, ଯେଉଁଥିରେ ଆମେ କଳିଙ୍ଗ ରାଜ୍ୟର ସୃଷ୍ଟିଠାରୁ ପୂର୍ବ ଗଙ୍ଗବଂଶର ପତନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଅତି କମ୍ ସମୟ ମଧ୍ୟରେ ଆଲୋଚନା କରିବା। ସାଙ୍ଗମାନେ, ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶାର ଇତିହାସକୁ ଆମେ ଯଦି ପରଖିବା, ତେବେ ଆମ ରାଜ୍ୟର ଉଲ୍ଲେଖ ମହାଭାରତ ପରି ବହୁ ପ୍ରାଚୀନ ଶାସ୍ତ୍ରରେ ଦେଖିବାକୁ ମିଳିଥାଏ, ଯେଉଁଥିରେ ବର୍ଣ୍ଣନା କରାଯାଇଛି ପୌରାଣିକ ଯୁଗରେ ସୁତାପଙ୍କ ପୁତ୍ର ତଥା ମହାବଳୀ ରାଜା ବଳିଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ତେଣୁ ସେ ଅନେକ ଦେବାଦେବୀ ଓ ମୁନି ଋଷିମାନଙ୍କୁ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କରିବା ପରେ ରାଣୀ ସୁଦେଶନାଙ୍କ ଗର୍ଭରୁ ରାଜା ବଳିଙ୍କୁ 5ଟି ପୁତ୍ର ସନ୍ତାନ ପ୍ରାପ୍ତ ହେଲା, ଯାହାଙ୍କର ନାମ ଅଙ୍ଗ, ଭଙ୍ଗ, କଳିଙ୍ଗ, ସୁମହା ଓ ପୁନଡ୍ର ରଖାଗଲା। ପରବର୍ତ୍ତୀ ସମୟରେ ରାଜକୁମାରମାନେ ନିଜ ନିଜ ନାମରେ ରାଜ୍ୟର ଗଠନ କରିଲେ। ରାଜକୁମାର ଭଙ୍ଗ ଭଙ୍ଗ ରାଜ୍ୟର ନିର୍ମାଣ କରାଇଲେ, ଯାହା ବର୍ତ୍ତମାନର ପଶ୍ଚିମବଙ୍ଗ ତଥା ବଙ୍ଗଳାଦେଶର ଅଞ୍ଚଳ ଅଟେ। ସେହିପରି ରାଜକୁମାର କଳିଙ୍ଗ ବର୍ତ୍ତମାନ ଓଡ଼ିଶାର ଉପକୂଳ ଅଞ୍ଚଳରୁ ଉତ୍ତର ଶୀର୍କସ ପର୍ଯ୍ୟନ୍ତର ଅଞ୍ଚଳକୁ ନେଇ ପ୍ରତିଷ୍ଠା କରିଥିଲେ କଳିଙ୍ଗ ରାଜ୍ୟ। କେବଳ ଏହା ନୁହେଁ, ବରଂ ଏମିତି ଅନେକ ବିବରଣ ମହାଭାରତରେ ଓଡ଼ିଶା ବିଷୟରେ ଉଲ୍ଲେଖ ରହିଛି। ମହାଭାରତର ମଧ୍ୟଯୁଗ ସମୟରେ ବରୁଣ ଓ ପରାନାଶଙ୍କ ପୁତ୍ର ତଥା କଳିଙ୍ଗରାଜ ଶତ୍ରୁଯୁଦ୍ଧ କୌରବମାନଙ୍କ ପକ୍ଷରୁ ଯୁଦ୍ଧରେ ଯୋଗ ଦେଇଥିଲେ। ତାଙ୍କ ମାତାଙ୍କର ତପସ୍ୟା ଫଳରେ ପିତା ବରୁଣ ଦେବଙ୍କଠାରୁ ତାଙ୍କୁ ଐଶ୍ୱରିକ ଶସ୍ତ୍ରର ପ୍ରାପ୍ତି ହୋଇଥିଲା, ଯାହା ତାଙ୍କୁ ସବୁ ବିପଦରୁ ରକ୍ଷା କରୁଥିଲା। ଏଥିସହିତ ବରୁଣ ଦେବ ତାଙ୍କୁ ଏହା ମଧ୍ୟ କହିଥିଲେ ଯେ ଯଦି ଏହି ଶସ୍ତ୍ରର ଉପଯୋଗ କୌଣସି ନିରସ୍ତ୍ର ବ୍ୟକ୍ତି ଉପରେ କରାଯାଏ, ତେବେ ଏହି ଶସ୍ତ୍ର ନିଜେ ଚଳାଇଥିବା ବ୍ୟକ୍ତିର ମୃତ୍ୟୁର କାରଣ ବନିବ। କିନ୍ତୁ ଯୁଦ୍ଧ ସମୟରେ ଶ୍ରୁତଯୁଦ୍ଧ ଉତ୍କଣ୍ଠାବଶତଃ ଅର୍ଜୁନଙ୍କ ଉପରକୁ ଶସ୍ତ୍ର ଚଳାଇବା ବଦଳରେ ଶ୍ରୀକୃଷ୍ଣଙ୍କ ଉପରକୁ ଚଳାଇଦେଲେ। ଯେହେତୁ ଶ୍ରୀକୃଷ୍ଣ ନିରସ୍ତ୍ର ଥିଲେ ଆଉ ସେ ସମୟରେ ଅର୍ଜୁନଙ୍କ ସାରଥି ରୂପରେ ଥିଲେ, ତେଣୁ ନିଜେ ଚଳାଇଥିବା ଶସ୍ତ୍ରରେ ତାଙ୍କ ନିଜର ମୃତ୍ୟୁ ଘଟିଲା। ଏଥିସହିତ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିଥିବା ଜରାଶବର ଓ ଏକଲବ୍ୟ ମଧ୍ୟ ଓଡ଼ିଶାର ଶବର ଜନଜାତିର ଲୋକ ହୋଇଥିବାର କୁହାଯାଇଥାଏ। ତେବେ କେତେକ ବୌଦ୍ଧ ଲେଖ ଯଥା ମହାଗୋବିନ୍ଦ ସୁତାନ୍ତ ପରି ଗ୍ରନ୍ଥରେ କଳିଙ୍ଗ ଓ ଏହାର ଶାସକ ସାତବାହଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଷଷ୍ଠ ଶତାବ୍ଦୀର ଇତିହାସକାରମାନେ ନିଜ ଲେଖାରେ କଳିଙ୍ଗ ରାଜ୍ୟକୁ ଉକ୍ତ ସମୟ ପର୍ଯ୍ୟନ୍ତ ବୈଦିକ ପରମ୍ପରା ଦ୍ୱାରା ପ୍ରଭାବିତ ହୋଇନଥିବା ଏକ ରାଜ୍ୟ ରୂପେ ଉଲ୍ଲେଖ କରିଛନ୍ତି। ଏଥିସହିତ ନିଜ ରାଜ୍ୟର ଲୋକମାନଙ୍କୁ କଳିଙ୍ଗ ପରିଦର୍ଶନରେ ନ ଯିବା ପାଇଁ ଚେତାବନୀ ଦେଇଛନ୍ତି। ସେମାନେ ଲେଖିଛନ୍ତି, କଳିଙ୍ଗ ପରିଦର୍ଶନ କରୁଥିବା ବ୍ୟକ୍ତି ନିଶ୍ଚିତ ରୂପେ ଅନୁତାପ କରିବେ। ଏହାପରେ ଆସେ ପୂର୍ବ ମୌର୍ଯ୍ୟକାଳୀନ ଓଡ଼ିଶା, ଯେଉଁ ସମୟରେ ମୌର୍ଯ୍ୟବଂଶୀ ଶାସକ ମହାପଦ୍ମାନନ୍ଦଙ୍କ ସମୟରେ କଳିଙ୍ଗର କିଛି ଅଞ୍ଚଳ ତାଙ୍କ ଅଧୀନସ୍ଥ ହୋଇଥିବାର ଅନୁମାନ କରାଯାଏ। ଖ୍ରୀଷ୍ଟପୂର୍ବ 350ରେ ହାତୀଗୁମ୍ଫାର ଶିଳାଲେଖରେ ସେହି ସମୟର ନନ୍ଦରାଜାମାନଙ୍କ ଦ୍ୱାରା ନିଆଯାଇଥିବା ଜଳସେଚନର ପ୍ରକଳ୍ପର ଉଲ୍ଲେଖ ରହିଛି। ସେହିପରି କଳାହାଣ୍ଡିର ଅସୁରଗଡ଼ଠାରେ ମିଳିଥିବା ପ୍ରାଚୀନ ମୁଦ୍ରା ଏବଂ ଐତିହାସିକ ବସ୍ତୁଗୁଡ଼ିକର ପର୍ଯ୍ୟବେକ୍ଷଣରୁ ଏହା କୌଣସି ଅଜ୍ଞାତ ପୂର୍ବ ମୌର୍ଯ୍ୟବଂଶର ଶାସକ ସମୟରୁ ହୋଇଥିବାର ଜଣାଯାଇଛି। ସାଙ୍ଗମାନେ, ଏହାପରେ ଆସେ ମୌର୍ଯ୍ୟମାନଙ୍କର ଶାସନ। ତଥ୍ୟ କୁହେ, ଖ୍ରୀଷ୍ଟପୂର୍ବ 261 ବେଳକୁ ମୌର୍ଯ୍ୟବଂଶର ମହାନ ଶାସକ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ଯେଉଁ କଳିଙ୍ଗ ଯୁଦ୍ଧ ଇତିହାସର ଏକ ପ୍ରଭାବଶୀଳ ଯୁଦ୍ଧ ଥିଲା, ଯେଉଁଥିରେ 1 ଲକ୍ଷ ସୈନିକଙ୍କଠାରୁ ଅଧିକଙ୍କର ମୃତ୍ୟୁ ସହିତ ଅନେକ ନିଜର ସର୍ବସ୍ୱ ହରାଇ ବସିଥିଲେ। ଯୁଦ୍ଧର ଭୟାବହତା ଏତେ ମାତ୍ରାରେ ଅଶୋକଙ୍କୁ ପ୍ରଭାବିତ କରିଲା ଯେ ସେ ଚଣ୍ଡାଶୋକରୁ ନିଜକୁ ଧର୍ମଶୋକରେ ପରିବର୍ତ୍ତନ କରାଇଲେ ଆଉ ବୌଦ୍ଧ ଧର୍ମକୁ ଆପଣାଇ ନିଜର ପରବର୍ତ୍ତୀ ଜୀବନ ଏକ ଅହିଂସାମୟ ତଥା ଆଦର୍ଶ ଜୀବନ ବିତାଇଥିଲେ। କୁହାଯାଏ ଯେ ଅଶୋକଙ୍କ ଆଦେଶରେ ମୌର୍ଯ୍ୟମାନେ କେବଳ କଳିଙ୍ଗର ଉପକୂଳ ଅଞ୍ଚଳ ଉପରେ ହିଁ ଆକ୍ରମଣ କରିଥିଲେ, ଆଉ ତାହାକୁ ଅଧିକାର କରିସାରିବା ପରେ ସେ ଆଉ ପଶ୍ଚିମ ଆଡ଼କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିନଥିଲେ। ଅଶୋକଙ୍କ ନିର୍ଦ୍ଦେଶରେ ମୌର୍ଯ୍ୟମାନେ କଳିଙ୍ଗକୁ ଏକ ପ୍ରଦେଶ ଭାବେ ପରିଚାଳନା କରାଇଥିଲେ। ସେମାନେ ତୋଷାଳୀ ତଥା ଆଧୁନିକ ଧଉଳି ଅଞ୍ଚଳକୁ ଆଞ୍ଚଳିକ ରାଜଧାନୀ ତଥା ନ୍ୟାୟାଳୟ ରୂପେ ବ୍ୟବହାର କରିଥିଲେ। ଏଥିସହିତ ସମ୍ପା ବା ଆଧୁନିକ ଜଉଗଡ଼କୁ ପ୍ରଶାସନିକ କେନ୍ଦ୍ର ରୂପେ ସ୍ଥାପନ କରିଥିଲେ। ମୌର୍ଯ୍ୟବଂଶର ଶାସନ ପରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଆରମ୍ଭରେ କଳିଙ୍ଗରେ ମହାମେଘବାହନ ରାଜବଂଶର ପ୍ରତିଷ୍ଠା କରିଲେ ମହାମେଘବାହନ। ସାଙ୍ଗମାନେ, ଏହିଠାରୁ ଆରମ୍ଭ ହୁଏ କଳିଙ୍ଗର ମହାନ ସମ୍ରାଟ ଖାରବେଳଙ୍କର ଶାସନ ସମୟ, ଯିଏ ମହାମେଘବାହନ ବଂଶର ତୃତୀୟ ଶାସକ ଥିଲେ। ସମ୍ରାଟ ଖାରବେଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ରାଜତ୍ୱର ପ୍ରାରମ୍ଭ କରିଥିଲେ। ତେବେ ଖାରବେଳଙ୍କ ସମ୍ପର୍କିତ ଅଧିକାଂଶ ତଥ୍ୟ ଭୁବନେଶ୍ୱରର ଉଦୟଗିରିରେ ରହିଥିବା ହାତୀଗୁମ୍ଫାର ଶିଳାଲେଖରୁ ଜାଣିବାକୁ ମିଳିଥାଏ। ଏହି ଲେଖରେ ଏହି ରାଜବଂଶକୁ ଛେଦିବଂଶ ବୋଲି ମଧ୍ୟ କୁହାଯାଇଛି। ଖାରବେଳଙ୍କର ସିଂହାସନ ଆରୋହଣ ସମୟକୁ ନେଇ ଦ୍ୱନ୍ଦ୍ୱ ରହିଥିଲେ ମଧ୍ୟ ପ୍ରାୟ ଖ୍ରୀଷ୍ଟପୂର୍ବ 170 ଶତାବ୍ଦୀରେ ତାଙ୍କ ପିତାଙ୍କର ଅକାଳ ବିୟୋଗ ଯୋଗୁଁ ସେ 24 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ରାଜତ୍ୱର ପ୍ରଥମ ବର୍ଷରେ ସେ କଳିଙ୍ଗରେ ହୋଇଥିବା ବାତ୍ୟାଜନିତ କ୍ଷୟକ୍ଷତିର ମରାମତି କରାଇଥିଲେ। ଦ୍ୱିତୀୟ ବର୍ଷରେ ସେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ମୁସିକେଶ ସହର ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ସାତବାହନ ରାଜ୍ୟର ରାଜା ଶତକର୍ଣ୍ଣୀଙ୍କୁ ପରାସ୍ତ କରି ତାହା ଉପରେ ବିଜୟ ପ୍ରାପ୍ତ କରିଥିଲେ। ସେହିପରି ସେ ରାଜତ୍ୱର ତୃତୀୟ ବର୍ଷରେ ପ୍ରଜାମାନଙ୍କ ପାଇଁ ନୃତ୍ୟ ସଙ୍ଗୀତର ଆୟୋଜନ କରିବା ସହିତ ରାଜଧାନୀର ଲୋକମାନଙ୍କୁ ଖୁସି ବାଣ୍ଟିବାର କାର୍ଯ୍ୟ କରିଥିଲେ। ଚତୁର୍ଥ ବର୍ଷରେ ସେ ପୁନଃ ସାତବାହନ ରାଜ୍ୟ ଉପରେ ଆକ୍ରମଣ କରି ନିଜର ରାଜନୈତିକ କ୍ଷମତାର ବୃଦ୍ଧି କରାଇଲେ। ଏହା ସହ ତାଙ୍କ ରାଜତ୍ୱର ପଞ୍ଚମ ବର୍ଷରେ ସେ 300 ବର୍ଷ ପୂର୍ବେ ନନ୍ଦମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଜଳ ପ୍ରକଳ୍ପ ଗୁଡ଼ିକର ନବୀକରଣ କରାଇଥିବାର ଜଣାଯାଇଥାଏ। ଷଷ୍ଠ ବର୍ଷର ରାଜତ୍ୱରେ ତାଙ୍କର ପ୍ରଜାମାନଙ୍କ ପ୍ରତି ଥିବା ଦୟାଶୀଳ ମନୋଭାବର ପରିଚୟ ଦେଖିବାକୁ ମିଳିଥାଏ, ଯେଉଁଥିରେ ସେ ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ କରଭାରରୁ ମୁକ୍ତି କରିଥିଲେ। ତାଙ୍କ ଶାସନର ସପ୍ତମ ବର୍ଷ ବିଷୟରେ ଅଧିକ କିଛି ତଥ୍ୟ ମିଳିପାରିନାହିଁ। ତେବେ ସେହି ବର୍ଷ ତାଙ୍କୁ ରାଣୀ ହୀରାଖଣ୍ଡଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥିବାର ଜଣାଯାଏ। ଏହାପରେ ରାଜତ୍ୱର ଅଷ୍ଟମ ବର୍ଷରେ ସେ ରାଜଗାହ ବିରୁଦ୍ଧରେ, ସେତେବେଳକୁ ଆଜିର ମଥୁରା ଗ୍ରୀକ୍ ଶାସକମାନଙ୍କ ଅଧୀନରେ ଥାଏ, ଆଉ ଏହାର ସେନାପତି ଡିମିଟ୍ରିୟସ୍ ପାଟଳିପୁତ୍ର ଉପରେ ଆକ୍ରମଣ କରିବା ଲାଗି ଅଗ୍ରସର ହେଉଥାନ୍ତି। କିନ୍ତୁ ରାଜଗୃହ ଉପରେ ବିଜୟ ପ୍ରାପ୍ତ କରିସାରି ଖାରବେଳ ମଥୁରା ଆଡ଼କୁ ଅଗ୍ରସର ହେଉଥିବାର କଥା ଶୁଣି ଗ୍ରୀକମାନଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଲା। ଶେଷରେ କଳିଙ୍ଗ ଯୋଦ୍ଧାମାନେ ଗ୍ରୀକମାନଙ୍କୁ ମଥୁରାରୁ ଆଫଗାନ ପର୍ଯ୍ୟନ୍ତ ଖଦେଡ଼ି ଆସିଲେ। ତାଙ୍କର ଏହି ଉପଲବ୍ଧିକୁ ମନେ ରଖାଯିବା ଲାଗି ସେ ରାଜତ୍ୱର ନବମ ବର୍ଷରେ କଳିଙ୍ଗର ରାଜଧାନୀଠାରେ ନିର୍ମାଣ କରାଇଥିଲେ ବିଜୟ ପ୍ରାସାଦ, ଯାହା ସେତେବେଳେ ପ୍ରାୟ 28,000 ମୁଦ୍ରାର ବିନିମୟରେ ବନିଆଯାଇଥିଲା। ଏଥିସହିତ ରାଜତ୍ୱର ଦଶମ ବର୍ଷରେ ସେ ପୁନଃ ଉତ୍ତର ଭାରତ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଏହା ବିଷୟରେ କୌଣସି ସ୍ପଷ୍ଟ ବିବରଣୀର ଖୋଜ ହୋଇପାରିନାହିଁ। ଖାରବେଳ ନିଜ ରାଜତ୍ୱର ଏକାଦଶ ବର୍ଷରେ ନିଜ ରାଜତ୍ୱର 113 ବର୍ଷ ପୂର୍ବେ ଅଜୟ ରହିଥିବା ଦ୍ରାମିର ଦେଶ ଉପରେ ଆକ୍ରମଣ କରି ତାହାକୁ ପରାସ୍ତ କରିଥିଲେ। ଦ୍ୱାଦଶ ବର୍ଷରେ ସେ ତୃତୀୟ ଥର ପାଇଁ ଉତ୍ତର ଭାରତ ଉପରେ ଆକ୍ରମଣ କରି ନିଜର ସାମ୍ରାଜ୍ୟକୁ ଏବେକାର ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଅଗ୍ରଗତି କରାଇଲେ। ସେଠାରୁ ଫେରିବା ସମୟରେ ସେ ମଗଧମାନଙ୍କୁ ଆତଙ୍କିତ କରାଇଥିଲେ। ଫଳରେ ତତ୍କାଳୀନ ମଗଧ ରାଜା ବ୍ରହ୍ମସ୍ମାତ, ଯିଏକି ଜଣେ ଶୁଙ୍ଗ ରାଜା ଥିଲେ, ସେ ଭୟରେ ଖାରବେଳଙ୍କ ଆଗରେ ଆତ୍ମସମର୍ପଣ କଲେ ଓ 300 ବର୍ଷ ପୂର୍ବେ ମହାପଦ୍ମନନ୍ଦଙ୍କ ଦ୍ୱାରା ନେଇ ନିଆଯାଇଥିବା କଳିଙ୍ଗର ପ୍ରସିଦ୍ଧ ଜୈନ ମୂର୍ତ୍ତିକୁ ଫେରାଇ ଦେଇଥିଲେ, ଯାହାର ପୁନଃଉଦ୍ଧାର ଖାରବେଳଙ୍କର ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଏ। ଶାସନର ତ୍ରୟୋଦଶ ବର୍ଷରେ ସେ ଜୈନ ଭିକ୍ଷୁମାନଙ୍କ ପାଇଁ କୁମାରୀ ପାହାଡ଼ ଶୃଙ୍ଖଳରେ ଅନେକ ଗୁମ୍ଫାର ଖନନ କରାଇଥିଲେ। ଏଥିସହିତ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ରେ ମଧ୍ୟ ସେ ଅନେକ ଗୁମ୍ଫା ଗୃହର ନିର୍ମାଣ କରାଇଥିଲେ। ଖାରବେଳ ଜଣେ ଉଦାରବାଦୀ ରାଜା ଥିଲେ, ଯିଏ ନିଜ ଶାସନ କାଳରେ ସର୍ବଧର୍ମର ଉପାସକମାନଙ୍କୁ ସମ୍ମାନ ଦେଇଥିଲେ ଓ ସର୍ବଧର୍ମୀୟ ସ୍ଥାନମାନଙ୍କରେ ମରାମତି କରାଇ ସେ ଅନେକ ସୁନାମ ଅର୍ଜନ କରିଥିଲେ। ତେବେ ଖାରବେଳଙ୍କ ଶାସନର 13 ବର୍ଷ ପରର ବିବରଣୀ ଦେଖିବାକୁ ମିଳିନଥାଏ। ଅନୁମାନ କରାଯାଏ ଯେ ତାଙ୍କ ପରେ ନିଜ ପୁତ୍ର କୁଦେଶ ପସାରୀଙ୍କ ଦ୍ୱାରା ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ମହାମେଘବାହନ କିମ୍ବା ଉତ୍ତରାଧିକାରୀ ରୂପେ ସାଦା ରାଜବଂଶର କଳିଙ୍ଗ ଓ ମହିଷିକା ଉପରେ ଶାସନ ଜାରି ରଖିଥିଲା। ଆନ୍ଧ୍ରପ୍ରଦେଶର ଗୁଣ୍ଟରପଲ୍ଲୀ ଓ ଭେଲପୁରରୁ ଆବିଷ୍କୃତ ଲେଖା ଓ ମୁଦ୍ରାଗୁଡ଼ିକରେ ସାଦା ସଫିକ୍ସ ସହିତ ଅନେକ ଶାସକଙ୍କ ଉଲ୍ଲେଖ ରହିଛି। ଏହାପରେ ଓଡ଼ିଶା ଇତିହାସରେ ଆସେ କୁଷାଣ, ସାତବାହନ ଓ ମୁରୁନ୍ଦାସମାନଙ୍କର ସମୟ। ସାତବାହନ ବଂଶର ରାଜା ଗୌତମୀପୁତ୍ର ସତକର୍ଣ୍ଣି ସମ୍ଭବତଃ କଳିଙ୍ଗର କିଛି ଅଂଶ ଉପରେ ନିଜର ପ୍ରଭାବ ପକାଇ ପାରିଥିଲେ। ତେବେ ପ୍ରଥମ 3 ଶତାବ୍ଦୀ ସମୟରେ କୁଷାଣ ସାମ୍ରାଜ୍ୟ କଳିଙ୍ଗ ଅଥବା ଏହାର କିଛି ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚି ଥାଇପାରିଥାନ୍ତି ବୋଲି ଅନୁମାନ କରାଯାଇଥାଏ, ଯାହାର ପ୍ରମାଣ ସାଧାରଣ ଯୁଗରେ ଓଡ଼ିଶାର ବିଭିନ୍ନ ସ୍ଥାନ ଯଥା ଜଉଗଡ଼, ଶିଶୁପାଳଗଡ଼ ଓ ମାଣିକପାଟଣାର ଗୁରୁବାଇ ଅଞ୍ଚଳରୁ ଆବିଷ୍କୃତ ହୋଇଥିବା ମୁଦ୍ରାଗୁଡ଼ିକରୁ ସ୍ପଷ୍ଟ ହୋଇଥାଏ। ତେବେ ପ୍ରକୃତ କୁଷାଣ ମୁଦ୍ରାଠାରୁ ଅଧିକା ମାତ୍ରାରେ ନକଲ କରାଯାଇଥିବା କୁଷାଣ ମୁଦ୍ରା ଦେଖିବା ପାଇଁ ମିଳିଥାଏ। ସମ୍ଭବତଃ ସ୍ଥାନୀୟ ଶାସକମାନେ କୁଷାଣମାନଙ୍କ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଏହି ମୁଦ୍ରାର ପ୍ରଚଳନ ରଖିଥାଇ ପାରିଥାନ୍ତି। ସେହିପରି ଶିଶୁପାଳଗଡ଼ଠାରୁ ମିଳି ଧର୍ମାଧାମଧରଙ୍କର ସମୟର ଏକ ମୁଦ୍ରାର ଗୋଟିଏ ପାର୍ଶ୍ୱରେ କୁଷାଣ ପ୍ରତିଛବି ଓ ଅନ୍ୟ ପକ୍ଷରେ ଏକ ମାନବ ମୁଣ୍ଡ ରହିଛି। ସେହିପରି ତୃତୀୟ ଶତାବ୍ଦୀରେ ମୁରୁନ୍ଦାସ ନାମକ ଏକ ଜନଜାତି ପାଟଳିପୁତ୍ରରେ ଶାସନ କରୁଥିବାର ଜଣାଯାଏ। ସେମାନେ ମଧ୍ୟ ଏସିଆରୁ ଆସିଥିବାର ଅନୁମାନ କରାଯାଇଥାଏ। ସେମାନେ ମଧ୍ୟ କୁଷାଣ ମୁଦ୍ରା ପରି ମୁଦ୍ରାର ପ୍ରଚଳନ କରିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ କେବଳ ଏହି ସାଂଖ୍ୟିକ ପ୍ରମାଣ ବ୍ୟତୀତ ଏହି ସମୟର ଇତିହାସ କେବଳ ଅନ୍ଧକାରର ଅବଧି ମଧ୍ୟରେ ରହିଯାଇଛି। ସାଙ୍ଗମାନେ, ଏହାପରେ ଓଡ଼ିଶା ଇତିହାସରେ ଆସେ ଗୁପ୍ତ ମାଥାରସ ଆଉ ସରାଉପୁରିଆଙ୍କ ସମୟ।